ମାଲକାନଗିରି ଜିଲ୍ଲାର ଲୋକ ମହୋତ୍ସବ ମାଲ୍ୟବନ୍ତର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ରାଜସ୍ୱ, ସାହିତ୍ୟ, କଳା ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ Satyabrata Sahu, BSF DIG Shailendra Kumar Sinha, Koraput ଜିଲ୍ଲାପାଳ, ନବରଙ୍ଗପୁର ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
PDDRDA Koraput Shri Gaurav Shivaji sir, ସାର୍ଙ୍କୁ ନିବେଦନ ପ୍ରଦାନ କରି ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇବେ।
ମହୋତ୍ସବରେ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା ଲୋକନୃତ୍ୟ।
ସର୍ବପ୍ରଥମେ
ବାଲିମେଳାର ଓଡ଼ିଶୀ, ମାଲକାନଗିରିର ଦିଦାଇ, କୋଲକାତାର ନୁପୁର, ଗୁଜରାଟର ସିଦ୍ଧ ଧମାଲ, ଭୁବନେଶ୍ୱରର ହରିହର ନୃତ୍ୟ, ହରିୟାଣାର ଫାଗ ନୃତ୍ୟ ଆଦି ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେହିଭଳି ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ରାଜ୍ୟରୁ ଦର୍ଶକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏ ଅବସରରେ ମାଲକାନଗିରି ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମାଲ୍ୟବନ୍ତ ଶ୍ରୀରେ ସମ୍ମାନିତ କରାଯାଇଥିଲା।
ଧନ୍ୟବାଦ ଦେବି ଯେ ଦିବ୍ୟାଙ୍ଗ କଳାକାରମାନଙ୍କୁ ଯେଉଁ ମଞ୍ଚ ମିଳିଛି, କାହିଁକିନା ଦିବ୍ୟାଙ୍ଗ କଳାକାରମାନଙ୍କୁ ମଞ୍ଚ ମିଳିବା ବହୁତ କମ୍। ଯାହା ଆମକୁ ମାଲ୍ୟବନ୍ତ ମହୋତ୍ସବରେ ଆମକୁ ଯେଉଁ ମଞ୍ଚ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଠି ତ ଜନସମୁଦ୍ର ପଡ଼ିଛି ଓ ମାନେ ଲୋକଙ୍କର ଭିଡ଼ ଏତେ ଯେ ଦେଖି ହେଉନି। ତ ଆମ ପରଫର୍ମାନ୍ସ ପରେ ପରେ ଆମକୁ ସମସ୍ତେ ଏତେ ଖୁସି ହେଇଛନ୍ତି, ଆମକୁ ଆଉ ଗ୍ରହଣ କରିଛନ୍ତି। ଆମେ ସମସ୍ତେ ଖୁସି ଯେ ସେମାନେ କେବେ ଫିଲ୍ କରିନାହାନ୍ତି ଯେ ଗୋଟେ ଦିବ୍ୟାଙ୍ଗ ପିଲା ପରଫର୍ମାନ୍ସ କରୁଛନ୍ତି ବୋଲି। ଆମକୁ ସେମାନେ ନର୍ମାଲ ପିଲା ଭଳିଆ ଆମକୁ ଆମ ସହିତ ବିହେଭିଅର କରିଛନ୍ତି, ଆମକୁ ସମ୍ମାନ ଦେଇଛନ୍ତି, ତ ସେଥିପାଇଁ ଆମେ ବହୁତ ଖୁସି।
मलकानगिरी जो ये स्टेट है, हम लोग जब यहाँ पर आए हैं तो यहाँ का अरेंजमेंट देख के बहुत अच्छा लगा, क्योंकि इन्होंने रहने से लेके खाने तक एक से एक चीज़ें बढ़कर हमें प्रोवाइड की है। कोई ऐसा मिसगाइड करने वाला कोई मुझे यहाँ नहीं मिला। यहाँ के लोग बहुत अच्छे हैं और जैसे कि हमारा प्रोग्राम आप लोगों ने देखा होगा, अभी हुआ था स्टेज पर, तो एक मतलब ज़बरदस्त तो ऑडियंस है यहाँ पर, सब कोई एक दूसरे को एंजॉय करता है।
ସଂସ୍କୃତିର ଅନୁଭୂତି, ଏକ ଉଚ୍ଚ ସଂସ୍କୃତି ସମ୍ପନ୍ନ ପରିବେଶ ଏଠି ଆପଣମାନେ ଆଜି ସୃଷ୍ଟି କରିଛନ୍ତି। ସୁଦୂର ଗୁଜୁରାଟରୁ ଏଠିକି ଆସିଛନ୍ତି, ତାଙ୍କର କଳାକୃତି ପରିବେଷଣ କରିବେ। ବେଙ୍ଗଲରୁ ଆସିଛନ୍ତି, ଅନ୍ୟ ଜିଲ୍ଲାରୁ ଆସିଛନ୍ତି। ମାଲକାନଗିରି ଜିଲ୍ଲାର ପ୍ରଗତି ଆହୁରି ଆଗକୁ ଆମେ କେମିତି ନେବା, ସେଥିପାଇଁ ଏ ମାଲ୍ୟବନ୍ତ ମଞ୍ଚରେ ଆସନ୍ତୁ ସମସ୍ତେ।